ଥାର ଗାଡି ଆତଙ୍କ। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ କୌଶଲ୍ୟାଗଙ୍ଗ ଫାଣ୍ଡି ଅଧୀନ ଗୁଡ଼ିଆପୋଖରୀ ଛକ ନିକଟରେ ଷଣ୍ଢ ଏବଂ ବାଇକ୍କୁ ପିଟିଲା ଥାର ଗାଡି। ଘଟଣାସ୍ଥଳରେ ଷଣ୍ଢର ମୃତ୍ୟୁ ହୋଇଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ବାଇକ୍ ଚାଳକଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ପୁଣି ଥାର ଆତଙ୍କ ଦେଖିବାକୁ ମିଳିଛି। ଷଣ୍ଢକୁ ମାରି ଏଥର ମଣିଷ ମାରିଛି ଥାର ଗାଡି। ପୁରୀ ଭୁବନେଶ୍ୱର ରାସ୍ତାରେ ଜାତୀୟ ରାଜପଥରେ ଏଭଳି ଦୃଶ୍ୟ ପୁଣି ସାମ୍ନାକୁ ଆସିଛି। ଭୁବନେଶ୍ୱର ପୁରୀ ଏନ୍ଏଚ୍ର ଗୁଡ଼ିଆପୋଖରୀ ଛକ ନିକଟରେ ଘଟିଛି ହିଁ ଏ ଅଘଟଣ। ଜାତୀୟ ରାଜପଥରେ ଷଣ୍ଢକୁ ପ୍ରଥମେ ଥାର ଗାଡି ପିଟିଥିଲା ଏବଂ ପରବର୍ତ୍ତୀ ସମୟରେ ବାଇକ୍ ଚାଳକଙ୍କୁ ପିଟିଥିଲା ଏବଂ ଘଟଣାସ୍ଥଳରେ ଷଣ୍ଢର ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଚାଳକଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯିବା ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଭୋର ସମୟରେ ଥାର ଗାଡ଼ିଟି ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ଗୁଡ଼ିଆପୋଖରୀ ଛକ ନିକଟରେ ଦୁର୍ଘଟଣା ଘଟିଥିଲା। ପୋଲିସ ଉଭୟ ଥାର ଏବଂ ବାଇକ୍କୁ ଜବତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାପୁ ବେହେରା ସ୍ଥାନୀୟ ପ୍ରତିନିଧି ଆମ ସହିତ ରହୁଛନ୍ତି। ବାପୁ, କେତେବେଳେ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ବାଇକ୍ ଚାଳକ ମୃତକଙ୍କ ବାବଦରେ କିଛି ସୂଚନା ସାମ୍ନାକୁ ଆସିଲାଣି କି? ଥାର ଗାଡ଼ି ଡ୍ରାଇଭର ତାଙ୍କ ବାବଦରେ କ'ଣ ଅଧିକ ସୂଚନା?
ଦେଖନ୍ତୁ ମଧୁ, ନିଶ୍ଚିତ ରୂପେ ଆମେ କହିପାରିବା ପୁଣି ଥରେ ଜାତୀୟ ରାଜପଥରେ ଆତଙ୍କ ଖେଳାଇଛି ଥାର ଗାଡ଼ି। ପ୍ରଥମେ ଷଣ୍ଢ ଓ ମଣିଷର ଜୀବନ ନେଇଛି ଏହି କିଲର ଥାର। ମୁଁ ପ୍ରଥମେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ପଛପଟର। ଇଏ ହେଉଛି ସେଇ କିଲର ଥାର ଗାଡ଼ି ଯାହାର ନମ୍ବର ରହିଛି OD 02 CE 0505। ଅର୍ଥାତ୍ ଏ ଫ୍ୟାନ୍ସି ନମ୍ବର ଥିବା ଥାର ଗାଡ଼ିଟି ଏତେ ଦ୍ରୁତ ଗତିରେ ଯାଉଥିଲା ଯେ ପ୍ରଥମେ ପିପିଲି ଟୋଲ ପ୍ଲାଜା ଅତିକ୍ରମ କଲା ପରେ ଡିଭାଇଡ ହୋଇଥିଲା ଏବଂ ଡିଭାଇଡରରେ ପିଟି ହେବା ପରେ ଏକ ଷଣ୍ଢକୁ ଧକ୍କା ଦେଇଥିଲା। ଷଣ୍ଢକୁ ଧକ୍କା ଦେବା ପରେ ଷଣ୍ଢର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା ଏବଂ ପରେ ଜଣେ 65 ବର୍ଷୀୟ ବୟସ୍କ ବ୍ୟକ୍ତି ଯିଏ ରହିଛନ୍ତି ଅଶୋକ ଦାସ, ତାଙ୍କୁ ମଧ୍ୟ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ଅବସ୍ଥା ଗୁରୁତର ହୋଇଥିଲା। ତାଙ୍କୁ ପ୍ରଥମେ ପିପିଲି ମେଡିକାଲ ନିଆଯାଇଥିଲା ଏବଂ ସେଠାରେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଇଏ ହେଉଛି ସେଇ କିଲର ଥାର ଗାଡ଼ି ଯାହାର ରୂପ ଦେଖୁଥିବେ ଏବଂ ଥାର ଗାଡ଼ିର ଅବସ୍ଥା ଦେଖୁଥିବେ କେଉଁଭଳି ଅବସ୍ଥା ହୋଇଛି ଥାର ଗାଡ଼ିର। ଏବଂ ମୁଁ ଅପୋଜିଟ୍ ପଟରେ ମଧ୍ୟ ଦୃଶ୍ୟ ଦେଖେଇବି ଯେ ଯେତେବେଳେ ଥାର ଗାଡ଼ିଟି ଡିଭାଇଡରରେ ପିଟି ହେଇକି ଯେତେବେଳେ ବିଲକୁ ଖସି ପଡ଼ିଥିଲା ଏବଂ ଏ ଥାର ଗାଡ଼ିର କେଉଁଭଳି କଣ୍ଡିସନ ହୋଇଛି ଏବଂ କେତେ ଦ୍ରୁତ ଗତିରେ ଇଏ ଗାଡ଼ିଟି ଯାଉଥିଲା। ଏବଂ କୁହାଯାଉଛି ଯେ ବର୍ତ୍ତମାନ ଏଥିରେ କଲେଜ ପଢ଼ୁଆ ପିଲା ଥିଲେ, ଯୁବକମାନେ ଏ ଗାଡ଼ି ଚଲାଉଥିଲେ ଏବଂ ଏ ଗାଡ଼ିଟି ଭଡ଼ା ସୂତ୍ରରେ ଆଣି, ଭୁବନେଶ୍ୱରରୁ ଭଡ଼ା ସୂତ୍ରରେ ଆଣି ଏ ଗାଡ଼ି କିଛି ଯୁବକ ଆଦିରେ ରହିଥିଲେ, ଚଲାଉଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାରରେ କେତେ ଜଣ ଥିଲେ, କେଉଁ କେଉଁମାନେ ଡ୍ରାଇଭର ଥିଲେ, କିଏ ଚଲାଉଥିଲେ, ତାର କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ପିପିଲି ପୋଲିସ ହାତକୁ ଲାଗିନି। ଏବଂ ବର୍ତ୍ତମାନ ଅପୋଜିଟ୍ ପଟେ ଦେଖେଇବି ଯେ ଯେଉଁ ବାଇକ୍କୁ ଧକ୍କା ଦେଇଥିଲା ଏ ଥାର ଗାଡ଼ି, ସେ ବାଇକ୍ର ଅବସ୍ଥା କେଉଁଭଳି ରହିଛି ଦେଖନ୍ତୁ। ଇଏ ହେଉଛି ସେଇ ବାଇକ୍ ଯେଉଁ ବାଇକ୍ରେ 65 ବର୍ଷୀୟ ବୟସ୍କ ବ୍ୟକ୍ତି ଫୁଲ ତୋଳିବା ପାଇଁ ଆସିଥିଲେ ଏବଂ ଏ ବାଇକ୍ର ଅବସ୍ଥା ଦେଖନ୍ତୁ କେଉଁଭଳି ଅବସ୍ଥାରେ ବାଇକ୍କୁ ପିଟିବା ପରେ ବାଇକ୍ର ଅବସ୍ଥା ହୋଇଛି। ଇଏ ହେଉଛି ଏ ଦୃଶ୍ୟ ବି ବୟାନ କରୁଛି ଯେ କେଉଁଭଳି ଭାବରେ ଦୁର୍ଘଟଣା ଘଟିଥାଇପାରେ ଏବଂ ଇଏ ଥାର ଗାଡ଼ିର ଦ୍ରୁତ ବା କେତେ ସ୍ପିଡରେ ଆସିଥାଇପାରେ। ଇଏ ବାଇକ୍କୁ ଦେଖିଲେ ହିଁ କଣ୍ଡିସନ ରହିଛି। ଏବଂ ଅପରପକ୍ଷେ କହିବାକୁ ଗଲେ ଜାତୀୟ ରାଜପଥରେ ଏଭଳି ଆତଙ୍କ ରଚିଥିବା ଏ କିଲର ଥାର ଗାଡ଼ିର ଡ୍ରାଇଭର ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇନି ଏବଂ ଏ ଗାଡ଼ିରେ କିଏ କିଏ ଥିଲେ, କେଉଁମାନେ ଥିଲେ, ଗାଡ଼ିଟି କାହାର, ସେ ପର୍ଯ୍ୟନ୍ତ ମଧ୍ୟ ବର୍ତ୍ତମାନ ସୁଦ୍ଧା ପିପିଲି ପୋଲିସ ପାଖକୁ କୌଣସି ସବିଶେଷ ତଥ୍ୟ ଆସିନାହିଁ। ଏବଂ ଅନ୍ୟପଟେ ପିପିଲି ଟୋଲ ପ୍ଲାଜାରେ ମଧ୍ୟ ସିସିଟିଭି ଫୁଟେଜ ରହିଛି। ସିସିଟିଭି ଫୁଟେଜକୁ ଆଧାର କରି ଯାଞ୍ଚ କରାଯାଉଛି ଗାଡ଼ିଟି କେଉଁ ଦିଗରୁ ଯାଉଥିଲା, କେତେ ଦ୍ରୁତଗତି ସ୍ପିଡରେ ଥିଲା, ଗାଡ଼ିରେ କେଉଁ କେଉଁମାନେ ଥିଲେ ଏବଂ ଗାଡ଼ି ଭିତରେ ରହି ସେମାନେ ଡ୍ରିଙ୍କସ୍ କରିଛନ୍ତି ନା ନାହିଁ, ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ, ସେ ସବୁ ତମାମ ଦିଗକୁ ତଦନ୍ତ କରାଯାଉଛି। ଯେତେବେଳେ ପ୍ରଥମେ ଡିଭାଇଡରକୁ ପିଟି ହେଲା ଏବଂ ଡିଭାଇଡରକୁ ପିଟିବା ପରେ ଏକ ଷଣ୍ଢକୁ ଧକ୍କା ଦେଇଥିଲା, ଯାହାକି ଫଳରେ ଘଟଣାସ୍ଥଳରେ ଷଣ୍ଢର ମୃତ୍ୟୁ ହୋଇଥିଲା ଏବଂ ପରେ ମଣିଷ ସହିତ ଧକ୍କା ଦେଇଥିଲା, ଯାହାକି ଫଳରେ ପ୍ରତିଦିନ ସକାଳୁ ଫୁଲ ତୋଳିବାକୁ ଯାଉଥିବା
ତେବେ ବାପୁ, ସେଇ ସମୟରେ ପ୍ରତ୍ୟକ୍ଷଦର୍ଶୀ କେହି ନଥିଲେ? ସେ ଯେଉଁ ବ୍ୟକ୍ତି ଜଣକ ବାଇକ୍ରେ ଥିଲେ ତାଙ୍କର ମୃତ୍ୟୁ ହୋଇସାରିଛି, ତାଙ୍କୁ କିଏ ଉଠାଇ ହସ୍ପିଟାଲ ନେଇଥିଲା, ଖବର କିଏ ଦେଇଥିଲା ଏବଂ ଥାର ଗାଡ଼ି ଦୁର୍ଘଟଣା ଘଟାଇବା ପରେ ସେଥିରେ କେତେ ଜଣ ରହିଥିଲେ, ସେମାନେ ବାହାରି ଫେରାର ହୋଇଯାଇଥିଲେ କି? ପ୍ରତ୍ୟକ୍ଷଦର୍ଶୀ ସେ ସମୟରେ କେହି ବି ନଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ସେ ସମୟରେ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଥିଲେ, ହୁଏତ କାର୍ କିଏ ଚଲାଉଛନ୍ତି ବା ଡ୍ରାଇଭର କିଏ ଅଛନ୍ତି ସେଇ ସମୟରେ ସେମାନେ ଜାଣି ନଥାଇ ପାରନ୍ତି। କିନ୍ତୁ ପ୍ରଥମେ ଯେତେବେଳେ ଧକ୍କା ଦେଇଥିଲା, ଯେଉଁ ବୟସ୍କ ବ୍ୟକ୍ତି ଜଣକ ଅଛନ୍ତି ତାଙ୍କୁ ଯେତେବେଳେ ଧକ୍କା ଦେଇଥିଲା, ସ୍ଥାନୀୟ ଲୋକେ ପ୍ରତ୍ୟକ୍ଷଦର୍ଶୀ ପ୍ରଥମେ ଲୋକଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରି ମେଡିକାଲ ନେଇଥିଲେ। ଏବଂ ମେଡିକାଲ ନେବା ସମୟରେ, ସେଇ ସମୟରେ ଯେତେବେଳେ ଅନେକ ଲୋକ ସେଠାରେ ଏକଜୁଟ ହୋଇଥିଲେ, ସେଇ ସମୟରେ ଗାଡ଼ି ଚାଳକ ବା ଡ୍ରାଇଭର ଯିଏ ଥିଲେ ସିଏ ବୋଧ ହୁଏ ସେଠାରୁ ଖସି ଯାଇଛନ୍ତି ଏବଂ ତା ଦେହରେ ସେ ଗାଡ଼ି ଆଉ କିଏ କିଏ ଥିଲେ, କେଉଁମାନେ ଥିଲେ, ସେମାନେ ବୋଧ ହୁଏ ଲୋକଙ୍କ ଗହଣରେ ଆସି ଲୁଚି ରହିଯାଇଥାଇ ପାରନ୍ତି ଏବଂ ଯାହାକି ଫଳରେ ଏଇ ଗାଡ଼ିରେ କିଏ କିଏ ଥିଲେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କିନ୍ତୁ ଅପରପକ୍ଷେ ପୋଲିସର ଯାହା ସୂଚନା ରହିଛି ଯେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଯେହେତୁ ଗାଡ଼ି ଜବତ ହୋଇଛି, ଆମେ ଖୁବ୍ ଶୀଘ୍ର ଯିଏ ଗାଡ଼ିରେ ଚଲାଉଥିଲେ ଏବଂ ଗାଡ଼ି ଭିତରେ କେଉଁ କେଉଁମାନେ ଥିଲେ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ ପରବର୍ତ୍ତୀ ମଧ୍ୟ ଯେଉଁ ଯିଏ ରହିଥିଲେ ମୃତ ବ୍ୟକ୍ତି ତାଙ୍କୁ ମଧ୍ୟ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି ଏବଂ ସେଠାରେ ମଧ୍ୟ ଶବ ବ୍ୟବଚ୍ଛେଦ ହେବା ପାଇଁ ଯାହା ସୂଚନା ଆମ ପାଖରେ ରହିଛି।
ନିହାତି ଭାବରେ ବାପୁ, କୌଣସି ପ୍ରକାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ। ଥାର ଗାଡ଼ିରେ କିଏ କିଏ ଥିଲେ, କେତେ ଜଣ ଥିଲେ, ଯାହା ଆପଣ ସୂଚନା ରଖୁଛନ୍ତି ଯେ କଲେଜ ପିଲା କିଛି ରହିଥିଲେ ଏବଂ ଭଡ଼ା ସୂତ୍ରରେ ସେ ଗାଡ଼ି ଆଣିଥିଲେ। ତେଣୁ ଗାଡ଼ିର ନମ୍ବରରୁ ଗାଡ଼ିର ମାଲିକ କିଏ ତାଙ୍କ ପାଖରେ ପୋଲିସ ପହଞ୍ଚିବାର ଆବଶ୍ୟକତା ରହୁଛି। ଯଦି ତାଙ୍କ ଚିହ୍ନା ପରିଚିତ କିଏ ନେଇଥିବେ ନା ଭଡ଼ା ସୂତ୍ରରେ କିଏ ନେଇଥିଲେ, ସେ ବାବଦରେ ସ୍ପଷ୍ଟ ସୂଚନା କେବଳ ଗାଡ଼ିର ମାଲିକ ହିଁ ଦେଇପାରିବେ। ଆପଣ ଖବର ଉପରେ ନଜର ରଖନ୍ତୁ। ପୋଲିସର ତଦନ୍ତ ପରେ ଏ ସବୁ ଘଟଣାର ପର୍ଦ୍ଦାଫାଶ କେତେ ଶୀଘ୍ର ହେଉଛି ଏବଂ ଗାଡ଼ି ଭିତରେ ରହିଥିବା ଡ୍ରାଇଭର ବା ଅନ୍ୟ କେହି ସହଯୋଗୀ ତାଙ୍କ ସହିତ ରହିଥିଲେ ସେମାନେ ପୋଲିସ ହାବୁଡ଼ରେ କେବେ ପଡୁଛନ୍ତି ତା ଉପରେ ରହିବ ନଜର। ଖବର ଉପରେ ନଜର ରଖନ୍ତୁ। ବାପୁ ବେହେରା ପିପିଲିରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।